ଗଣକବିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣକଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଓ ସଞ୍ଜୟ ଦାସବର୍ମା। ଆଜି ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ତଥା ସମାଜ ସଂସ୍କାରକ ଗଣକବି ବୈଷ୍ଣବ ପାଣିଙ୍କ 143ତମ ଜନ୍ମ ଜୟନ୍ତୀ ଅବସରରେ ମାହାଙ୍ଗାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ପୂର୍ବତନ ବିଧାୟକ ବ୍ରହ୍ମଗିରି ସଞ୍ଜୟ ଦାସବର୍ମା ହଜାର ହଜାର ବିଜୁ ଜନତା ଦଳର କର୍ମୀଙ୍କ ଗହଣରେ ଯୋଗଦେଇ ଭୂଳିଦାସପୁରସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସେଠାରୁ ବିରାଟ ପଟୁଆରରେ ଯାଇ ପାଣିଙ୍କ ଜନ୍ମମାଟି କୋଠପଦା ରଘୁନାଥଜୀଉ ବିଦ୍ୟାପୀଠସ୍ଥିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଇଏ ହେଉଛି ସେଇ କୋଠପଦା ମାଟି, ଯୋଉ କୋଠପଦା ମାଟିରେ ତାଙ୍କର ଜନ୍ମ ଏବଂ ତାଙ୍କର କର୍ମସ୍ଥାନ ମଧ୍ୟ।
ସୁବ୍ରତ କୁମାର ମହାନ୍ତିଙ୍କ
ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ଏଇ କୋଠପଦା ତାଙ୍କ ଜନ୍ମସ୍ଥାନରେ ତାଙ୍କର ଏକ ପୂର୍ଣ୍ଣାଙ୍ଗ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ସେ ଯେଉଁ ମଠରେ ରହିକି ତପସ୍ୟା କରୁଥିଲେ, ତାଙ୍କର କାର୍ଯ୍ୟ କରୁଥିଲେ, ରଘୁନାଥଜୀଉ ମଠ କୋଠପଦା, ସେଠି ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନବୀନ ବାବୁ ପ୍ରଦାନ କରିଥିଲେ, ଯୋଉଠିକି ପ୍ରାୟ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। ଏବଂ ନବୀନ ବାବୁଙ୍କ ସରକାର ସମୟରେ ତାଙ୍କର ଅନେକ ଅପ୍ରକାଶିତ ପାଣ୍ଡୁଲିପିକୁ ମଧ୍ୟ ପ୍ରକାଶ କରାଯାଇଥିଲା। ନବୀନ ବାବୁଙ୍କ ସରକାରରେ ଯୋଉଠି ସିଏ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଇହଲୀଳା ସମ୍ବରଣ କରିଥିଲେ, କଟକର ଖାନନଗର ଠାରେ ତାଙ୍କ ନାମରେ ଗୋଟିଏ ପାର୍କ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। କଟକର ଖାନନଗରରେ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଥିଲା। ଏହିପରି ଅନେକ କଥା ତାଙ୍କର କରାଯାଇଛି। ତା ସତ୍ତ୍ୱେ ବି ଅନେକ କଥା କରିବା ପାଇଁ ବାକି ଅଛି ତାଙ୍କ।
ପାଣିଙ୍କର ଆଜି ପବିତ୍ର 143ତମ ଜନ୍ମ ଜୟନ୍ତୀରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦଶନ୍ଧି ଦଶନ୍ଧି ଭିତରେ ଏଭଳି କିଛି କାଳଜୟୀ ପୁରୁଷ ଜନ୍ମ ନିଅନ୍ତି, ଯେଉଁମାନେ 100 ବର୍ଷ ଧରି ଓଡ଼ିଆ ଜାତିକି, ଓଡ଼ିଆ ସଂସ୍କୃତିକୁ ସବୁବେଳେ ପ୍ରଭାବିତ କରି ରଖିଥାନ୍ତି। ଗଣକବି ବୈଷ୍ଣବ ପାଣି ଏଭଳି ଜଣେ ବ୍ୟକ୍ତିତ୍ୱ। ସେ କେବଳ ମାହାଙ୍ଗା ନୁହଁ, ସାରା ଓଡ଼ିଶାରେ ସମାଜ ସଂସ୍କାରକ, ନାଟ୍ୟକାର ଏବଂ ଜଣେ ଓଡ଼ିଆ ବାଣୀ ଭଣ୍ଡାରକୁ, ସଂସ୍କୃତିକୁ ତାଙ୍କର ଯେଉଁ କାଳଜୟୀ କୃତି, ତାଙ୍କର ସାହିତ୍ୟ, ତାଙ୍କର ଦର୍ଶନ ଯୁଗ ଯୁଗ ଧରି ଓଡ଼ିଆ ଜାତିକି ଅନୁପ୍ରେରିତ କରିବ, ଏତିକି ମୁଁ କାମନା କରୁଛି। ଏବଂ ତାଙ୍କର ଏ ପବିତ୍ର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ସଂକଳ୍ପ ନେବା, ତାଙ୍କର ପ୍ରଦର୍ଶିତ ପାର୍ଥ, ସେ ଯେଉଁଭଳି ଭାବରେ ତାଙ୍କ ନାଟକରେ ସମାଜ ସଂସ୍କାରର କଥା କହିଥିଲେ, ସମାଜର ପରିବର୍ତ୍ତନ କଥା କହିଥିଲେ, ସ୍ୱାଧୀନତା ଆନ୍ଦୋଳନର କଥା କହିଥିଲେ, ସବୁବେଳେ ଆମକୁ ତାଙ୍କର ଚିନ୍ତା ଚେତନା ଅନୁପ୍ରେରିତ କରୁ। ଏହା ହିଁ ତାଙ୍କର ପବିତ୍ର ଜନ୍ମ ଜୟନ୍ତୀରେ ଆମର ସଂକଳ୍ପ ହେବା ଆବଶ୍ୟକତା।